Welcome to Odia Tutor Classes. ଚତୁର୍ଥ ଶ୍ରେଣୀ ପିଲାମାନେ, ତମ ଇଂରାଜୀ ବହିର ଦ୍ୱିତୀୟ ପାଠ ହେଲା ବାଦଲ ଆଣ୍ଡ ମୋତି। ଆଜି ପିଲେ, ଏଇ ପାଠଟିକୁ ସରଳ ଏବଂ ସହଜ ଭାବରେ ମୁଁ ବୁଝେଇ ଦେବି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖ। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ପାଠର ନାଁ ହେଲା ବାଦଲ ଆଣ୍ଡ ମୋତି। ବାଦଲ କହିକି ଗୋଟିଏ ବାଳକ ଥିଲା ଏବଂ ଏଣ୍ଡର ଅର୍ଥ ହେଲା ପିଲେ ଏବଂ, ମୋତି ହେଉଛି ତାର କୁକୁର ଛୁଆର ନାଁ। ତାହେଲେ ବାଦଲ ଏବଂ ମୋତି ବିଷୟରେ ଏଇ ପାଠଟିରେ ଆମେ ଜାଣିବା। ଏଇଠି ଦେଖ ପିଲେ, ବାଦଲ ରହିଛି ତାର କୁକୁର ଛୁଆ ମୋତିକୁ ଧରିକି। ତାହେଲେ ପାଠର କାହାଣୀଟିକୁ ବୁଝିବା। There was a boy called Badal. ବାଦଲ ନାମରେ ଗୋଟିଏ ବାଳକ ଥିଲା। ବୟର ଅର୍ଥ ହେଲା ବାଳକ। He lived with his mother in a village and they were very happy. ଏକ ଗାଁରେ ବାଦଲ ତା ମା ସହିତ ରହୁଥିଲା ଏବଂ ସେମାନେ ବହୁତ ଖୁସିରେ ଥିଲେ। ହ୍ୟାପି ମାନେ ପିଲେ ଖୁସି। ୱାନ୍ ଇଭିନିଂ, ଦିନେ ସନ୍ଧ୍ୟାରେ, ଇଭିନିଂର ଅର୍ଥ ସନ୍ଧ୍ୟା। When Badal was returning from school, he saw a puppy shivering in the cold. ଯେତେବେଳେ ବାଦଲ ସ୍କୁଲରୁ ଫେରୁଥିଲା, ସେ ଏକ କୁକୁର ଛୁଆକୁ ଶୀତରେ ଥରୁଥିବାର ଦେଖିଲା। ରିଟର୍ଣ୍ଣିଂର ଅର୍ଥ ହେଲା ଫେରିବା। କୋଉଠୁ ଫେରୁଥିଲା ପିଲେ? ସ୍କୁଲରୁ। ସ୍କୁଲ ମାନେ କ'ଣ? ବିଦ୍ୟାଳୟ, ସମସ୍ତେ ଜାଣିଥିବ। He saw a puppy. Puppy ଆମେ କହୁଛେ କୁକୁର ଛୁଆକୁ। ଶିଭରିଂର ଅର୍ଥ ହେଲା ଥରିବା। କୋଲ୍ଡର ଅର୍ଥ ଶୀତରେ। ତା ମାନେ କୁକୁର ଛୁଆଟି ଶୀତରେ ଥରୁଥିଲା। Badal brought him home. ବାଦଲ ସେଇ କୁକୁର ଛୁଆଟିକୁ ଘରକୁ ଆଣି ଆସିଲା। ବ୍ରଟ୍ର ଅର୍ଥ ହେଲା ଆଣି ଆସିବା। "Can this puppy stay with us, Ma?" asked Badal. ବାଦଲ ତା ମାଆକୁ ପଚାରୁଛି, ମା, ଏ କୁକୁର ଛୁଆଟି ଆମ ସହିତ ରହିପାରିବ କି? ଆସ୍କଡର ଅର୍ଥ ହେଲା ପଚାରିବା। "Yes, beta, but only if you promise to take care of the puppy," said his mother with a smile. ବାଦଲର ମା ହସିକି ବାଦଲକୁ କହିଲେ, ହଁ, ଯଦି ତୁ ଏଇ କୁକୁର ଛୁଆଟିର ଯତ୍ନ ନେବାକୁ ପ୍ରତିଶ୍ରୁତି ଦେବୁ, ତାହେଲେ ସେ ଆମ ଘରେ ରହିପାରିବ। ପ୍ରମିସ୍ର ଅର୍ଥ ହେଲା ପ୍ରତିଶ୍ରୁତି। ଟେକ୍ କେୟାର ଅର୍ଥ କ'ଣ ପିଲେ? ଯତ୍ନ ନେବା। ସ୍ମାଇଲ୍ର ଅର୍ଥ ହେଲା ହସିବା। Badal and his mother named the puppy Moti. ବାଦଲ ଏବଂ ତାର ମା କୁକୁର ଛୁଆର ନାଁ ମୋତି ରଖିଲେ। As days went by, Moti grew up and loved Badal. ଦିନ ବିତିବା ସହିତ ମୋତି ବଡ଼ ହେବାକୁ ଲାଗିଲା ଏବଂ ବାଦଲକୁ ବହୁତ ଭଲ ପାଇଲା। ଗ୍ରିଉ ଅପ୍ର ଅର୍ଥ ହେଲା ବଡ଼ ହେବା। ଲଭ୍ଡର ଅର୍ଥ ହେଲା ଭଲ ପାଇବା। They became best friends. ଏଠି ଯେଉଁ ଦେ ରହିଛି ପିଲେ, ଦେରୁ ଆମେ ବୁଝିବା, ଏଠି ଦେ ବାଦଲ ଏବଂ ମୋତିକୁ ବୁଝାଉଛି। ସେମାନେ ପରସ୍ପରର ବହୁତ ଭଲ ବନ୍ଧୁ ହେଇଗଲେ। They ate and played together. ସେମାନେ ଏକାଠି ଖାଉଥିଲେ ଏବଂ ଖେଳୁଥିଲେ। ଇଟ୍କୁ ପାଷ୍ଟରେ ପିଲେ ଏଟ୍ କୁହାଯାଏ। ଇଟ୍ର ଅର୍ଥ ଖାଇବା, ଏଟ୍ର ଅର୍ଥ ଖାଇଲା। Moti followed Badal wherever he went. ବାଦଲ ଯେଉଁଆଡ଼େ ଯାଉଥିଲା, ମୋତି ତାର ପଛେ ପଛେ ଯାଉଥିଲା। ଫଲୋଡର ଅର୍ଥ ପିଲେ ତମେ ଅନୁସରଣ କରିବା ଲେଖିପାରିବ।
They played their favourite games together. ସେମାନେ ଏକାଠି ସେମାନଙ୍କର ପ୍ରିୟ ଖେଳଗୁଡ଼ିକ ଖେଳୁଥିଲେ। ଫେଭରାଇଟ୍ ଗେମ୍ସ କ'ଣ ପିଲେ? ପ୍ରିୟ ଖେଳ। ଟୁଗେଦରର ଅର୍ଥ ହେଲା ଏକାଠି। ୱାନ୍ ରେନି ଡେ, ଏକ ବର୍ଷା ଦିନରେ, while Badal was on his way home from school, ବାଦଲ ସ୍କୁଲରୁ ଘରକୁ ଫେରୁଥିବା ସମୟରେ, he slipped on the muddy lane and fell into a deep pit. ସେ ଏକ କାଦୁଅ ରାସ୍ତାରେ ଖସି ପଡ଼ିଲା ଏବଂ ଏକ ଗଭୀର ଗାତ ଭିତରେ ପଡ଼ିଗଲା। ସ୍ଲିପ୍ଡର ଅର୍ଥ ହେଲା ଖସି ପଡ଼ିଲା। ମଡି ଲେନ୍ର ଅର୍ଥ ହେଲା କାଦୁଅ ରାସ୍ତା। ଡିପ୍ ପିଟ୍ର ଅର୍ଥ ହେଲା ଗଭୀର ଗାତ। He tried hard, ସେ ବହୁତ ଚେଷ୍ଟା କଲା, but could not come out of the pit. କିନ୍ତୁ ସେଇ ଗାତରୁ ବାହାରି ପାରିଲା ନାହିଁ। ପିଟ୍ର ଅର୍ଥ ପିଲେ ମୁଁ କହିଥିଲି ଗାତ। Badal's mother was worried when he did not come home in time. ବାଦଲ ସମୟ ଅନୁସାରେ ଘରକୁ ନ ଫେରିବାରୁ ତାର ମା ବ୍ୟସ୍ତ ହୋଇପଡ଼ିଲେ। ୱରିଡ୍ର ଅର୍ଥ ହେଲା ବ୍ୟସ୍ତ। Moti too was waiting at the gate. ମୋତି ମଧ୍ୟ ଗେଟ୍ ପାଖରେ ଅପେକ୍ଷା କରି ରହିଲା। Badal's mother gathered the neighbours to help search for him. ବାଦଲର ମା ବାଦଲକୁ ଖୋଜିବାରେ ସାହାଯ୍ୟ କରିବା ପାଇଁ ତାଙ୍କ ପଡ଼ୋଶୀମାନଙ୍କୁ ଏକାଠି କଲେ। ଗ୍ୟାଦରର ଅର୍ଥ ହେଲା ଏକାଠି। ନେବରର ଅର୍ଥ ହେଲା ପଡ଼ୋଶୀ। ସର୍ଚ୍ଚର ଅର୍ଥ ହେଲା ଖୋଜିବା। Moti too accompanied them. ମୋତି ମଧ୍ୟ ସେମାନଙ୍କ ସହିତ ଗଲା। Moti caught Badal's scent. ମୋତି ବାଦଲର ବାସ୍ନା ପାଇଗଲା। ସେଣ୍ଟର ଅର୍ଥ ହେଲା ବାସ୍ନା। He followed the scent and went near the pit and started barking. ସେ ସେଇ ବାସ୍ନା ବାରି ବାରି ଗାତ ପାଖକୁ ଗଲା ଏବଂ ଭୋକିବାକୁ ଲାଗିଲା। ବାର୍କିଂର ଅର୍ଥ ପିଲେ ଭୋକିବା। This alerted the neighbors who were searching for Badal. ଏହା ପଡ଼ୋଶୀମାନଙ୍କୁ ସତର୍କ କରିଦେଲା, ଯେଉଁମାନେ ବାଦଲକୁ ଖୋଜୁଥିଲେ। କ'ଣ ସତର୍କ କରିଦେଲା ପିଲେ? ମୋତିର ସେଇ ଭୋକିବା ଶବ୍ଦ। ଆଲର୍ଟେଡ୍ର ମିନିଂ ହେଲା ସତର୍କ। They used a rope to pull Badal out of the pit. ସେମାନେ ବାଦଲକୁ ଗାତରୁ ବାହାର କରିବା ପାଇଁ ଏକ ଦଉଡ଼ି ବ୍ୟବହାର କଲେ। ରୋପ୍ର ଅର୍ଥ ହେଲା ଦଉଡ଼ି। Everyone was relieved. ସମସ୍ତେ ଆଶ୍ୱସ୍ତ ହେଲେ। ରିଲିଭ୍ଡର ଅର୍ଥ ହେଲା ଆଶ୍ୱସ୍ତ। Badal hugged and thanked Moti. ବାଦଲ ମୋତିକୁ କୁଣ୍ଢେଇ ପକେଇଲା ଏବଂ ତାକୁ ଧନ୍ୟବାଦ ଜଣେଇଲା। ହଗ୍ଡର ଅର୍ଥ ହେଲା କୁଣ୍ଢେଇ ପକେଇବା। ତାହେଲେ ଏତିକି ଥିଲା ପିଲେ ତମର ବାଦଲ ଆଣ୍ଡ ମୋତିର କାହାଣୀ। ଆଶା କରୁଛି ସମସ୍ତେ ବୁଝିଯାଇଥିବ। ଭିଡ଼ିଓଟିକୁ ଲାଇକ୍ କରିଦିଅ, ତମ ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ।